ଏଲ୍ଏସିରେ ପୁଣି ଗତିବିଧି ବଢ଼ାଇଲା ଚୀନ। ପୂର୍ବ ଲଦାଖର ଏଲ୍ଏସି ନିକଟରେ ଚୀନ ପୁଣି ଥରେ 50,000 ସୈନିକଙ୍କୁ ନିୟୋଜିତ କରିଛି। ଏଥିସହିତ ବିବାଦୀୟ ସ୍ଥାନରେ ଡ୍ରୋନ୍ ଉଡ଼ାଇ ଭାରତ ସୈନ୍ୟ ପୋଷ୍ଟଗୁଡ଼ିକ ଉପରେ ନଜର ରଖିଛି। ଚୀନର ଏହି ଡ୍ରୋନ୍ଗୁଡ଼ିକ ଦୌଲତ ବେଗ ଓଲ୍ଡି ସେକ୍ଟର, ଗୋଗ୍ରା ହାଇଟ୍ସ ଏବଂ ଅନ୍ୟ ସ୍ଥାନଗୁଡ଼ିକରେ ଉଡ଼ୁଥିବାର ଦେଖିବା ପାଇଁ ମିଳୁଛି। ତେବେ ଚୀନର ଏହି ଗତିବିଧି ଉପରେ ଭାରତ ତୀକ୍ଷ୍ଣ ନଜର ରଖିଛି। ଚୀନର ଗତିବିଧି ଉପରେ ନଜର ରଖିବା ପାଇଁ ଭାରତ ପକ୍ଷରୁ ମଧ୍ୟ ବହୁତ ଡ୍ରୋନ୍ ନିୟୋଜିତ କରାଯାଇଛି। ଖୁବ୍ ଶୀଘ୍ର ଆଉ ନୂଆ ଡ୍ରୋନ୍ ସାମିଲ କରାଯିବ। ଚୀନର କୌଣସି ଚକ୍ରାନ୍ତକୁ ଭଣ୍ଡୁର କରିବା ପାଇଁ ଏହି ଡ୍ରୋନ୍ଗୁଡ଼ିକର ବ୍ୟବହାର କରାଯାଉଛି। ଅପରପକ୍ଷରେ ପୂର୍ବ ଲଦାଖର ବିଭିନ୍ନ ଅଞ୍ଚଳରେ ଚୀନ ଜୋରସୋରରେ ନିର୍ମାଣ କାର୍ଯ୍ୟ ଚଳାଇଛି। ଶୀତଦିନ ପୂର୍ବରୁ ଚୀନ ତାର ସୈନିକଙ୍କ ପାଇଁ ଟେଣ୍ଟ ବଦଳରେ ପକ୍କା ଘର ଯୋଗାଇ ଦେବାକୁ ଚେଷ୍ଟା ଚଳାଇଛି। କେବଳ ସେତିକି ନୁହେଁ, ଭାରତ ସହିତ ମୁକାବିଲା କରିବା ପାଇଁ ଚୀନ ତିବ୍ବତର ଲୋକମାନଙ୍କୁ ଭ୍ରମିତ କରି ସେମାନଙ୍କୁ ଜୋର ଜବରଦସ୍ତ ସେନାରେ ଭର୍ତ୍ତି କରିବାକୁ ଚେଷ୍ଟା କରୁଛି। ଏଭଳି କରି ଏଲ୍ଏସିରେ ଚୀନ ସୈନ୍ୟବଳ ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛି। ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ରହୁଛନ୍ତି। ପ୍ରଫେସର ଦାସ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ନିଶ୍ଚିତ ଭାବରେ ଇଏ ଯେଉଁ ପ୍ରକାର ଚୀନର ଗତିବିଧି ବଢ଼ିଛି ଏଲ୍ଏସିରେ, ତାକୁ ଆପଣ କେମିତି ଦେଖୁଛନ୍ତି? ଭାରତର ସତର୍କତା ଯେତିକି ରହିଛି, ତାକୁ ବି ଆପଣ କେମିତି ଦେଖୁଛନ୍ତି? ପ୍ରଫେସର ଦାସ, ଶୁଣିପାରୁଛନ୍ତି ଆପଣ ଆମକୁ?
କିଛି କହୁନାହାନ୍ତି କଣ?
ବୋଧହୁଏ କ'ଣ ଯାନ୍ତ୍ରିକ ତ୍ରୁଟି ରହିଛି, ପ୍ରଫେସର କମଳାକାନ୍ତ ଦାସଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ ହୋଇପାରିନାହିଁ। ଅନୁରୋଧ କରିବି ତାଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ, କାରଣ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଚୀନ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ତାର ହରକତ ଆରମ୍ଭ କରିଛି, ଗତିବିଧି ବଢ଼ାଇଛି। ଭାରତ ମଧ୍ୟ ପୁରା ନଜର ରଖିଛି, ତୀକ୍ଷ୍ଣ ନଜରରେ ରହିଛି ଏଲ୍ଏସି ଭାରତର। କିନ୍ତୁ ଯାହା ଘଟୁଛି ଏଲ୍ଏସିରେ ତା ଜମା ବି ଗ୍ରହଣୀୟ ନୁହେଁ, ଜମା ବି ଦୁଇ ଦେଶ ପାଇଁ, ଦୁଇ ଦେଶର ଶାନ୍ତି ପାଇଁ ଜମା ବି ହେବା ଉଚିତ ନୁହେଁ। ଚୀନର ଗତିବିଧି ଉପରେ ଭାରତର ତୀକ୍ଷ୍ଣ ନଜର ରହିଛି। ଏଲ୍ଏସିରେ ପୁଣି ଗତିବିଧି ବଢ଼ାଇଛି ଚୀନ। ପୂର୍ବ ଲଦାଖର ଏଲ୍ଏସି ନିକଟରେ ଚୀନ ପୁଣି ଥରେ 50,000 ସୈନିକଙ୍କୁ ନିୟୋଜିତ କରିଛି। ପୂର୍ବରୁ ଯାହା ସବୁ ଘଟଣାବଳୀ ରହିଛି ସମସ୍ତେ ଅବଗତ ଅଛନ୍ତି। ଉଭୟ ଦେଶର କେତେ ଯବାନ ସେଠି ଶହୀଦ ହୋଇଥିଲେ, କିଭଳି ଭାବେ ସେମାନଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା, ତାପରେ ବହୁ ସ୍ତରୀୟ କଥାବାର୍ତ୍ତା ପରେ ସମସ୍ତେ ରାଜି ହୋଇଥିଲେ କିଛି କିଛି ବାଟ ପଛକୁ ହଟିବା ପାଇଁ। ପୁଣି ଥରେ ଚୀନ ଏଭଳି ଏକ ପଦକ୍ଷେପ ନେଇଛି ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଫେସର କମଳାକାନ୍ତ ଦାସ ରହିଛନ୍ତି ଆମ ସହିତ। ସାର୍, ଆମକୁ ଶୁଣିପାରୁଛନ୍ତି?
ଆଜ୍ଞା।
ହ୍ୟାଲୋ ସାର୍, ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି।
ସାର୍, ଆପଣ କ'ଣ କହିବେ ବର୍ତ୍ତମାନ ଇଏ ସିଚୁଏସନକୁ ନେଇ?
ଦେଖନ୍ତୁ, ଚାଇନା ଆମର ପାଖାପାଖି 12 ରାଉଣ୍ଡ ଉର୍ଦ୍ଧ୍ୱ ଡିସ୍କସନ ପରେ, ତା ସହିତ ଫରେନ୍ ମିନିଷ୍ଟର ଏବଂ ଡିଫେନ୍ସ ମିନିଷ୍ଟରଙ୍କ ମିଟିଂ ପରେ ମଧ୍ୟ କୌଣସି ପରିସ୍ଥିତିରେ ସେ ଜାଗାରେ ଚାଇନା ତାର ଯୋଉ ଷ୍ଟ୍ରାଟେଜିକ ବା ରଣନୀତି ଯୋଉ ଅଛି, ସେ ଜାଗାରେ ଯୋଉ ଆଡଭାଣ୍ଟେଜେସ୍ ପୋଜିସନରେ ଚାଇନା ଅଛି, ତାକୁ ଛାଡିବାକୁ ଚାହିଁବ ନାହିଁ। କାରଣ ବର୍ତ୍ତମାନ ଚାଇନା ଉପରେ ସାରା ବିଶ୍ୱର ପ୍ରେସର ଅଛି ବିଭିନ୍ନ କାରଣକୁ ନେଇ, କୋଭିଡ ଠୁ ଆରମ୍ଭ କରି ଆଉ ଦେହବଳ ଦେଖିବାଠୁ ଆରମ୍ଭ କରି ତା ପର୍ଯ୍ୟନ୍ତ। କିନ୍ତୁ ଚାଇନା ଦେଶ ଭିତରେ ଭାରତକୁ ଏବେ ଆମେରିକାର ପିଛଲଗୁ କୁହନ୍ତୁ ବା ଆମେରିକାର ଦାସ ବୋଲିକି ପ୍ରେଜେଣ୍ଟ କରୁଛି ଏବଂ କହୁଛି କ୍ୱାଡ ଯୋଉ ତିଆରି କରାହେଇଛି, ଆମେ ଯଦି ଭାରତକୁ ଶିକ୍ଷା ନଦେଲୁ ଠିକଣା ଭାବରେ, ତାହେଲେ ଚାଇନା ବିରୁଦ୍ଧରେ ଏମାନେ ନିଶ୍ଚିତ ଭାବରେ କାମ କରିବେ। ତେଣୁ ବର୍ତ୍ତମାନ ପାକିସ୍ତାନ ଚାଇନା ମିଶି ଭାରତକୁ ଗୋଟେ ଲେସନ ଶିଖେଇବା ପାଇଁ ତିବ୍ବତ ଅଞ୍ଚଳ କୁହନ୍ତୁ, ଲଦାଖ ଅଞ୍ଚଳ କୁହନ୍ତୁ, ଯୋଉ ଯୋଉ ବର୍ଡର ଅଛି ଆମ ଯୋଉ ଜାଗାରେ, ନର୍ଥ ଇଷ୍ଟ ଅଞ୍ଚଳ କୁହନ୍ତୁ, ସବୁ ଜାଗାରେ ଟେନସନକୁ ମେଣ୍ଟେନ କରିକି ରଖିବେ। ଇଏ ତାଙ୍କର ଲକ୍ଷ୍ୟ ଏଇଟା।
ପ୍ରଫେସର ଦାସ, ଇଏ ବାଇଡେନଙ୍କ ସହିତ ଆମେରିକା ରାଷ୍ଟ୍ରପତିଙ୍କର ମୋଦିଙ୍କ ସହିତ ସାକ୍ଷାତ ହେବା ପରେ ଇଏ ଚୀନର ଏ ପ୍ରକାର ହରକତକୁ ଆସିବା, ଇଏ ବି ତାକୁ ହିଁ ଇଣ୍ଡିକେଟ୍ କରୁଛି କି?
ଚୀନ ଏ ହରକତ ଏମିତି ଗୋଟେ ଦିନ ଭିତରେ କରିନାହିଁ। ଯେମିତି 5 ଦିନ ଭିତରେ ମୋଦି ଯାଇକିରି ବାଇଡେନଙ୍କ ସହିତ ଗୋଟେ ଭଲ ସମ୍ପର୍କ ଏଷ୍ଟାବ୍ଲିଶ କରି ଚାଇନା ବିରୁଦ୍ଧରେ ଗୋଟେ କଥା ମଧ୍ୟ କଟାକ୍ଷ କରିଛନ୍ତି, ପାକିସ୍ତାନ ବିରୁଦ୍ଧରେ କଟାକ୍ଷ କରିଛନ୍ତି। ସେ କଟାକ୍ଷର ଇମିଡିଏଟ ରେଜଲ୍ଟ ନୁହେଁ, କିନ୍ତୁ କଥା ହଉଛି ଅଲରେଡି ବିଲ୍ଡଅପ୍ ଚାଲିଛି ଏବଂ ଭାରତ ଯଦି କିଛି ସକ୍ସେସ ପାଉଛି କୋଉ ଜାଗାରେ, ତାକୁ କାଉଣ୍ଟର କଲା ଭଳି କିଛି ଯଦି କରିହବ, ଇମିଡିଏଟଲି ସେମାନେ ସେଟା କରୁଛନ୍ତି। ତାଙ୍କ ପୋଜିସନ ଅଲରେଡି ସେଠି ମେଣ୍ଟେନ କରିଛନ୍ତି। ତେଣୁ ସିଏ ବର୍ତ୍ତମାନ ଭାରତକୁ ଗୋଟେ କୂଟନୈତିକ ମେସେଜ ଦେବାକୁ ଚାହୁଁଛନ୍ତି, ସାମରିକ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆମେ ଏଠି ପ୍ରେଜେଣ୍ଟ ଅଛୁ, ତମେ ଆମକୁ ଖାମଖିଆଲ ଭାବରେ ନିଅ ନା। ତେଣୁ ଆମେ କୌଣସି ବି ସମୟରେ ଭାରତ ଉପରେ ଆକ୍ରମଣ ବି କରିପାରୁ। ତେଣୁ ଆକ୍ରମଣ ପରିସ୍ଥିତି କ୍ରିଏଟ କରି
ଆଜ୍ଞା।
ପ୍ରଫେସର ଦାସ, ଗତଥରକ ଆମେ ଦେଖିଥିଲେ କି ଚୀନ ସୈନିକମାନେ ଶୀତ ଦିନରେ କେଉଁ ପ୍ରକାର ଅବସ୍ଥା ସେମାନଙ୍କ ଭୋଗିଥିଲେ, ସେମାନେ ସେଠାରୁ ବାଧ୍ୟ ହୋଇଥିଲେ ପଛଘୁଞ୍ଚା ଦେବା ପାଇଁ। କିନ୍ତୁ ଏଥରକ ଯାହା ସୂଚନା ମିଳୁଛି, ଏ ଶୀତଦିନ ପୂର୍ବରୁ ସୈନିକଙ୍କ ପାଇଁ ଟେଣ୍ଟ ବଦଳରେ ପକ୍କା ଘର ତିଆରିରେ ଲାଗିଛି ବର୍ତ୍ତମାନ ଚାଇନା। ତା ସହିତ ଯେଉଁମାନେ ସେଇ ଅଞ୍ଚଳରେ ଯେଉଁମାନେ ରହିଲେ, ଲୋକାଲ ଯେଉଁମାନେ ରହିଲେ, ସେମାନଙ୍କୁ ବି ଟିକେ ପ୍ରଲୋଭନ ଦେଇ ବା ସେମାନଙ୍କୁ ଡରେଇ ଧମକେଇ ସେମାନଙ୍କୁ ମଧ୍ୟ ନିଜ ପଟକୁ କରିବା ପାଇଁ ଚେଷ୍ଟା କରୁଛି। ଇଏ ବି ଗୋଟେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ସେଠାକାର ଗୋଟେ ବହୁତ କଦର୍ଯ୍ୟ ପରିସ୍ଥିତି ରହିବ। ଯେଉଁମାନେ କି ତିବ୍ବତିଆନ୍ସ, ଯେଉଁମାନେ ସେଠାକାର ଲୋକାଲ ରହୁଛନ୍ତି, ତାଙ୍କୁ ଜୋର ଜବରଦସ୍ତ ସେନାରେ ଭର୍ତ୍ତି କରିବା ବା ପ୍ରଲୋଭିତ କରି ଭର୍ତ୍ତି କରିବା।
ତେଣୁ ଭାରତର ବର୍ଡର ପାଖରେ ଯେଉଁଠି ବହୁତ ତୁଷାରପାତ ହୁଏ, ମାଇନସ ଡିଗ୍ରୀ ଟେମ୍ପରେଚରକୁ ଯାଏ, ସେଠି ସହଜ ହୁଏ ନା ପେଟ୍ରୋଲିଂ କରିବା ପାଇଁ। ଏବେ ଚାଇନା ଜାଣିସାରିଛି ଯେ ସେ ଜାଗାରେ ଉଷ୍ମ ପୋଷାକଠୁ ଆରମ୍ଭ କରି ହିଟ୍ କରିକି ରୁମକୁ ରଖିବାର ମଧ୍ୟ ଆବଶ୍ୟକତା ରହିଛି। ସେ ବର୍ତ୍ତମାନ କ୍ରିଏଟ କରିବେ ସେଭଳି ଭାବରେ ମେକାନିଜମ, ଯାହାଫଳରେ ସେମାନେ ପାଟ୍ରୋଲିଂଟା ତାଙ୍କ ପାଇଁ ସହଜ ହେବ। ତେଣୁ ଭାରତକୁ ମେସେଜଟା ହଉଛି କ୍ଲିୟର ଯେ ପାକିସ୍ତାନ ଓ ଚାଇନା ଏକାଠି ଅଛନ୍ତି। ଚାଇନା ବର୍ଡରରେ ଚାଇନା ଘେରିବ, ପାକିସ୍ତାନ ବର୍ଡରରେ ପାକିସ୍ତାନ ଘେରିବ। ଭାରତକୁ ଆମେ ନିଶ୍ଚିତ ଭାବରେ ତାର ଯୋଉ ବାଉଣ୍ଡ୍ରି ଅଛି ତାକୁ ଭିତରେ ବନ୍ଦ କରି ରଖିବାକୁ ଚେଷ୍ଟା କରିବୁ। ଯଦି ସାମରିକ ଯୁଦ୍ଧର ପରିସ୍ଥିତିଟା ସବୁବେଳେ ଲାଗୁ ରହେ ଭଳି, ଭାରତ ଆର୍ଥିକ ବିକାଶ କରିପାରିବ ନାହିଁ। ଏହା ହଉଛି ମୂଳ ଲକ୍ଷ୍ୟ ତାଙ୍କର।
ବିଲକୁଲ, ବହୁତ ଧନ୍ୟବାଦ ପ୍ରଫେସର ଦାସ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର କମଳାକାନ୍ତ ଦାସ, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ। ଗୁରୁତ୍ୱପୂର୍ଣ୍ଣ ଖବର ଇଏ ରହିଥିଲା, ଯାହା ଉପରେ ନିଜର ମତାମତ ରଖୁଥିଲେ ଏବଂ ସ୍ଥିତି ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।